ବହୁତ ବଡ଼ କରି ଆୟୋଜନ ହେଇଛି।
We find the temple of today Varahi. The today's statue is a female deity.
ଆଜି ଆମେ ବାହାରିଛୁ ସବୁ ଯିବାକୁ ଅବିକା ଉଦୟଗିରି। ତ ସେକେଣ୍ଡ ବ୍ଲଗ୍କୁ ନିହାତି କହିବି। ତ ଆଜି ଆମେ ବାହାରିଛୁ ଉଦୟଗିରି ଯିବା ପାଇଁ। ତ ଆମ ସାଙ୍ଗମାନେ ସବୁ ସମସ୍ତେ ଠିଆ ହେଇଛନ୍ତି ଆଗରେ। ତ ଯିବେ ବୋଲି ସବୁ ପ୍ଲାନ୍ ହେଇଯାଇଛି। ସିଏ ଖାଲି ବୁଲିବା ପାଇଁ ତାଙ୍କର ଖାଲି ପ୍ଲାନ୍ ହେଲେ, ଆମର କିଛି ନାହିଁ, ଖାଲି ବୁଲିବା ପାଇଁ ତାଙ୍କର ସବୁ ପ୍ଲାନ୍ ହେଇ ସବୁ ହେଇଛି। ତ ଆମେ ଯିବୁ ଏଇକା ଉଦୟଗିରି। ଆପଣ ନିହାତି ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆଗକୁ ଯାଇ ଦେଖିପାରିବେ କ'ଣ ଭିଡ଼ିଓରେ କ'ଣ ସବୁ ହେଉଛି। ତ ଯିବା ଉଦୟଗିରି, ତାପରେ ଯାଇ ଦେଖିବା ଉଦୟଗିରି ଆଜି କ'ଣ ସବୁ ହେଉଛି। ଏଇଠି ଦେଖିବା, ସବୁ ଠିଆ ହେଇଛନ୍ତି ଆମ ପିଲା ସବୁ। ଆଚ୍ଛା, ସବୁ ରେଡ଼ି? ତ ଚାଲ। ଫାଇନାଲି ଆମେ ସବୁ ବସିଗଲୁ ଗାଡ଼ିରେ। ତ ଯିବା ପାଇଁ ପିଲା ସବୁ ରେଡ଼ି?
ସବୁ ବୁଦ୍ଧଙ୍କର ଯୋଉ ଆସୁଛନ୍ତି ବାହାରୁ ସବୁ ଦେଖିବା ପାଇଁ, ଆମର କେମିତି ଫଙ୍କସନ ହେଇଛି। 4 ଲକ୍ଷ ଟଙ୍କା ଯେମିତି ଇନଭେଷ୍ଟ କରିଛନ୍ତି। ଆମେ ଯିବୁ ଦେଖିବା ପାଇଁ ସେଠି କେମିତି କଣ ମାନେ ଫଙ୍କସନ ହଉଛି, ଦେଖିବା, ଏନ୍ଜୟ କରିବା। ଆପଣ ମାନେ ଏନ୍ଜୟ କରିବା ଆସୁଛନ୍ତି ତ ଆସ। ତାହେଲେ ଲାଷ୍ଟ ଡେଟ୍ ହଉଛି 16।
ତ ଫାଇନାଲି ଆମେ ଏବେ ଯାଉଛୁ, ଯିବୁ। ତ ଆଗକୁ ଦେଖିବା ପାଇଁ ନିହାତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆମର ମୂଷା ବଇଛି ନା ଘୁଷୁରି ଆମର ବଇଛି ଏଇଠି। ସିଏ ଆମର ଖାସ୍ ଲୋକ, ସେଇ ଲୋକଟି ଆମର ଖାସ୍ ଲୋକ। ତ ଖାସ୍ ଲୋକ ନହେଲେ କିଛି ହେଇପାରେ କି? କିଛି ହେଇପାରିବନି। ସେଇ ଆମର ଉଦୟଗିରିରେ କେବଳ ଯୋଉ ଫଙ୍କସନଟା ହେଇଥିଲା, ଉଦ୍ଘାଟନ କଲା ଆଜ୍ଞା ସେଇ କରିଥିଲେ, କରିନଥିଲେ ଆପଣ? ତ ଚାଲ ଯିବା, ଦେଖିବା ଉଦୟଗିରିରେ କେତେ ଫଙ୍କସନ ସବୁ ହଉଛି। ପିଲାମାନେ କହିଛନ୍ତି, ସେଥିପାଇଁ ଆମେ ଯାଉଛୁ ଉଦୟଗିରି ଅବିକା। ଆଗକୁ ଯାଇ ଦେଖିବା, ଚାଲ। ତ ଫାଇନାଲି ଆମେ ଏବେ ଉଦୟଗିରି ମାନେ ଗେଟ୍ ପଛକୁ ଅଛୁ। ତ ଏଠି ଏତେ ସବୁ ସଜା ହେଇଛି, ତ ଦେଖି ବହୁତ ଭଲ ବି ଲାଗୁଛି ଆମକୁ। ତ ଭିତରକୁ ଗଲେ ଜଣା ପଡିବ କଣ କେମିତି ସଜା ହେଇଛି ନ ହେଇଛି। ତ ଏବେ ବି ଲୋକ ଭିଡ ଅଛନ୍ତି। ଯାଇକି ଦେଖିବା ଆଜି କଣ କେତେ ଭିଡ ଅଛନ୍ତି। ଏତେ ଭିଡ ଅଛି, ଦେଖିପାରୁଥିବେ, ଲାଇନ ପୁରା ହେଇକି ମାନେ ସବୁ କାର ସବୁ ଠିଆ ହେଇଛି। ଆଗକୁ ଆହୁରି ଭିଡ ବି ଅଛି। ସେଇଟା ଆମେ ଦେଖିବା ଆମକୁ ପାର୍କିଂ ମିଳୁଛି ନା ନାଇଁ ଦେଖିବା, ନହେଲେ ମାନେ ଅଲଗା ଜାଗାକୁ ନେଇ କୋଉଠି ପାର୍କିଂ କରିବା ଗୋଟା ଆମକୁ ମିଳୁଛି ନା ନାଇଁ ସେଇଟା ଦେଖିବାକୁ ପଡିବ ଫାଷ୍ଟ। ଦେଖିବା ଲୋକ ଦେଖିବା, ମୁଁ କହିବି ଲୋକମାନେ କେତେ ଭିଡ ଅଛି ଦେଖିବା ଚାହିଁବି। ଗାଡି ଦେଖିପାରୁଛନ୍ତି, ପ୍ରବଳ ଭିଡ। ମାଉସୀ ଆମର ହସି ହସି ଯାଉଛନ୍ତି। ଏତେ ଭିଡ, ଏତେ ଭିଡ, ଆମେ ଓଳାଶୁଣିରେ ଯେମିତି ଭିଡ ହୁଅନ୍ତିନି, ଯେମିତି ଆଉ ଯୋଉ ହେଇଛି ଉଦୟଗିରିରେ ଭିଡ ସବୁ ହେଇଛି। ଭଲ ଡେକୋରେସନ ବି ଭଲ ହେଇଛି। ତ ଯାଇକି ଦେଖିବା ଏବେ। ତ ଆମେ ଗେଟ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ମଉସା, କେମିତି ଲାଗୁଛି ଭିଡ ଦେଖିକି? ଭିତରେ ଯାଇ ଦେଖିବା। ଭାଇ, ଭିତରେ ଏତେ ଭିଡ ଥାଇକି ଆମେ ଦେଖିଲୁ ଭିତରେ ବହୁତ କିଛି ମାନେ ଦୋକାନ ହେଇଛି କିରେ ଭିତରେ? ଭିତରେ ଷ୍ଟଲ କିଛି ବନ୍ଧା ହେଇଛି। ତାହେଲେ ନାଇଁ, ଆମେ ପଡୁଥିଲେ ନା। ହେଇ। ଆରେ ଭଲି ଆଣିଥିଲେ ଖେଳିଥିଲେ ନା? ବହୁତ ଭିଡ। ଏପଟେ ସ୍କ୍ରିନ୍ ଫିନ୍ ସବୁ ଲାଗିଛି, ଏଲଇଡି ଫେଲଇଡି ସବୁ ଲାଗିଛି ଭାବି। ତ ଫାଇନାଲି ଏପଟରେ ଏତେ ଲୋକ, ଆମେ ତ ଏତେ ଲୋକ ଦେଖିଛୁ, ମାନେ ଓଳାଶୁଣିରେ କେବଳ ଦେଖିଛୁ, ଏଠି କେବଳ ଦେଖନ୍ତୁ।
ସେ ଫାଷ୍ଟ ଥର ପାଇଁ ହେଇଛି। ଦୀର୍ଘ 25 ବର୍ଷ ହେଲା ହେଇନଥିଲା, ଏ ବର୍ଷ 2026 ହେଇଛି।
ଦେଖିବା, ଏଲଇଡି ଫେଲଇଡି ସବୁ ଲାଗିଛି।
ଥଣ୍ଡା ଆଉ ଚା ପିଉଛନ୍ତି।
ତ ଭିତରେ କିଛି ଫଙ୍କସନ ଟାଇପ ର ହେଇଛି। ତ ଆମେ ବସିଥିଲୁ ଭିତରେ, ତ ସେ ମନା କଲେ ଆମକୁ କି ନାଇଁ, ଭିତରକୁ ଭାଇ ଯାଅନା। ସେଥିପାଇଁ ଭିତରକୁ ନ ଯାଇକି ଆମର ଏଇଠି ପଦାରେ ଦେଖିବା ଚାହୁଁ। ତ ସେଇପଟେ ଚାଲ ଦେଖିବା।
That he reminds us of Mahasiva Virupa.
ନାଇଁ, ଆମର ଯୋଉଠି ଭଲି ଖେଳୁ, ଆମର ଭଲି ଜାଗାରେ ସେ କରିଚିନି।
Yes, the soul is
ଏଇଠି ଦେଖିପାରୁଥିବେ।
Varahi. It makes mention of Vajra Varahi. And they are
ଆଁ? ବାସ୍ ବାସ୍, ଆମର ନୂଆ ସବସ୍କ୍ରାଇବର ହେଇଯାଇଛି ଏଇଠି।
ସବସ୍କ୍ରାଇବ।
ହାପି ତ ସାଙ୍ଗରେ ଯାଉଛି ଯେ।
ଏଇଟା ବନା ହେଇନି, ବନା ହଉଛି, ବନା ହେଇନି, ଅଧା ବନା ଅଧା ଗଢା ହେଇଛି। ଆମର ଏଟା ଡେଲି ଆଡ୍ଡା, ଲେକିନ ଖାସ ଭଲି ଖେଳିବା ପାଇଁ ପିଲାମାନେ ପଳେଇ ଆସନ୍ତି ଏଇଠି। ଉପରେ ଏତେ ଲୋକ ଦେଖା ହଉଛନ୍ତି, ଲେକିନ ଏତେ ନାହାନ୍ତି ଆଉ ନାଇଁ। ମୁଁ ସେଟା କାହାକୁ ଅନେଇଛି ମୁଁ ସିଆଡେ। ତ ହାପି, ତୁ ଏମିତି ଗୋଟେ କାର କିଣିନୁ? ହଁ, କଣ ଆଣିବୁ? ଟାଟା ସିଏରା।
ଡିଫେଣ୍ଡର।
ହଁ, ସିଏ ଡିଫେଣ୍ଡର ଆଣିବ, ଆଉ କଣ ଆଣିବୁ? ତ ତଳେ ହିଁ ଆମର ମେନ୍ ଫଙ୍କସନ ହଉଛି। ନିହାତି ଆପଣମାନେ ଆସିବେ, ନିହାତି ଏନ୍ଜୟ କରିକି ଯିବେ।
5-6 ହଜାର ଲୋକ।
ହଁ, 500 6000। ଆମର ପାର୍ଟିରେ ଯେତିକି ଲୋକ ହେଇଥିଲେ, ଏଠି ସେତିକି ତାଠୁ ଟିକେ ଅଧିକା ଅଛନ୍ତି କହିବି।
ଏଇ ଦେଖ, ଗୋଟେ କ୍ୟୁଟ ପିଲା, ଛୋଟ ପିଲା।
ତ ଆମର ହାପି ପିଲାଙ୍କ ସାଙ୍ଗେ ଟିକେ ଭଲ କମେଡି କରିଦଉଛି। ଏଠି ଗୋଲାପ ଫୁଲ ଦେଖିଛି, ଗୋଲାପ ଫୁଲ କି ଗଛଟା?
ବୁଝିଲୁ ହାପି, ଭିଡିଓ ସବୁ ଦେଖିକି ସେ କାଟିକି ପଳେଇବ।
ତ ଯିବା, ଲୋକ ଆହୁରି ପ୍ରବଳ ଭିଡ ହଉଛନ୍ତି ରେ, ଆହୁରି ଭିଡ ହଉଛନ୍ତି, ଆହୁରି ଏତେ ଲୋକ ଭିଡ। ମୋ ପିଲା ଏଠି ଫଟୋ ଉଠେଇବାର, କାହିଁକିନା ସେ ନେଇଚିନି, କଣ୍ଟ୍ରାକ୍ଟ ନେଇଚିନି। ଯେତେ ଯିଏ ବି ଆପଣମାନେ ଆସିବେ, ତ ଆମ ପିଲା ଆସିନି କେବଳ ଫଟୋ ଉଠେଇବା ପାଇଁ। ତ ଦେଖିବା, ଆହୁରି ଭିଡ ବି ହଉଛନ୍ତି। ତ ବାହାରୁ ସବୁ ଆସି ବଇଛନ୍ତି ଏଇଠି। ତ ଦେଖିପାରୁଥିବେ, ସବୁ ବାହାରୁ ସବୁ ଯେତିକି ଲୋକ ସବୁ ଆସିକି ଆମର ସବୁ ବଇଛନ୍ତି ଏଇଠି। ଦେଖିକି ବହୁତ ଭଲ ବି ଲାଗୁଛି ଆପଣଙ୍କୁ। ତ ଏପଟେ ଦୀପ ଫିପ କଣ ଲାଗିଛି, ଦେଖି ଆସ। ଏପଟରେ ଆମର ଫଙ୍କସନ ଏପଟେ ରହୁଛି, ତ ଏପଟରେ ଆମର ଦୀପ ସବୁ ଲାଗିଛି। ତ ନିହାତି ଦେଖିବାକୁ ଚାହିଁବି ହାପି ଏପଟରେ। ଆମର ଯେତିକି ସବୁ ଦୀପ ସବୁ ଲଗାହେଇଛି ଆମର ଏଇଠି ସବୁ, ଏଇଠି ସବୁ ଦୀପ ଫିପ ଲାଗିଛି। କାହିଁକି ଲାଗିଛି, ନିହାତି କଣ ପାଇଁ ଲାଗିଛି, ତ ନିହାତି କମେଣ୍ଟ ମଧ୍ୟରେ କହିବେ।
ଅଛି ପାଣି।